ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆମେ ଓଡ଼ିଆ ଘରର ଗୋଟେ ଦେଶୀ ରେସିପି ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣ ଏହାକୁ ପଖାଳ ଭାତ ସହିତ ସାଇଡ଼୍ ଆଇଟମ୍ ଭାବରେ ନେଇପାରିବେ। ଆଉ ତ ଦେଖନ୍ତୁ, ଏଇଠି ମୁଁ ବଟନ୍ ଛତୁ ନେଇଛି ଆଉ କାଙ୍କଡ଼ ନେଇଛି। କାଙ୍କଡ଼ ଆପଣ ଟିକେ କଷି ଦେଖିକି ନେବେ, ଯେମିତି ତା'ର ମଞ୍ଜି ଗୁଡ଼ା ବଡ଼ ବଡ଼ ହେଇନଥିବ। ତ ତାକୁ ଆପଣ ଛୋଟ ଛୋଟ କାଟି ନେବେ ଆଉ ଛତୁକୁ ମଧ୍ୟ ଛୋଟ ଛୋଟ କାଟି ନେବେ। ମୁଁ ଏଇଠି ଦୁଇଟି କାଙ୍କଡ଼ ନେଇଛି ଆଉ ଗୋଟେ ପ୍ୟାକେଟ୍ ମସରୁମକୁ ନେଇଛି। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟି ପିଆଜକୁ ଛୋଟ ଛୋଟ କାଟି ନେଇଛି ଆଉ ଏଇଠି ଗୋଟେ ଟମାଟୋକୁ ମଧ୍ୟ ସେମିତି କାଟିଛି ଆଉ ଏଇଠି ଗୋଟେ ଆଳୁକୁ ମଧ୍ୟ ମୁଁ ସେମିତି ଛୋଟ କାଟିକି ରଖିଛି ଆଉ ଏଇଠି ଦୁଇଟି କଞ୍ଚା ଲଙ୍କା ନେଉଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ କରେଇକୁ ମଧ୍ୟ ଗରମ କରିନେଇଛି। କରେଇ ଗରମ ହେଲା ପରେ ଏଇଠି ମୁଁ 3ରୁ 4 ବଡ଼ ଚାମଚ ସୋରିଷ ତେଲ ନେଇଯାଉଛି। ତେଲ ଅଳ୍ପ ଗରମ ହେଲା ପରେ ମୁଁ ଏଇଠି କଟା ପିଆଜକୁ ଦେଇଦେଉଛି। ଏବେ ପିଆଜକୁ ଆମେ ଭଲ ଭାବେ ଟିକେ ଭାଜି ନେବା, ଟିକେ ନରମ ହେଲା ଯାଏଁ ଆଉ ଟିକେ ଲାଲ ଲାଲ ହେଲା ଯାଏଁ। ତ ପିଆଜ ଜଲ୍ଦି ଭାଜି ହେବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ତାପରେ ଆମେ ତାକୁ ଭଲ ଭାବେ ଭାଜି ନେବା। ମୁଁ ଏଇଠି ବଟନ୍ ଛତୁକୁ ନେଇଛି। ଆପଣ ଚାହିଁଲେ ଦେଶୀ ଛତୁରେ ମଧ୍ୟ ଏ ରେସିପିକୁ ବନେଇ ପାରିବେ। ଆଉ ଦେଶୀ ଛତୁରେ ବନାନ୍ତୁ, ତାହେଲେ ତା'ର ଟେଷ୍ଟ ଆହୁରି ଅଧିକା ବହୁତ ବଢ଼ିଆ ଆସିବ। ଆଉ ମୁଁ ଏଇଠି ହାଇବ୍ରିଡ଼୍ କାଙ୍କଡ଼ ନେଇଛି। ଆପଣ ଚାହିଁଲେ ଯେଉଁ ଓଡ଼ିଶାରେ ମିଳୁଛି ଛୋଟ ଛୋଟ କାଙ୍କଡ଼, ଦେଶୀ କାଙ୍କଡ଼ ଆମର, ସେଥିରେ ନେଇକି ବନାନ୍ତୁ, ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଆମର ପିଆଜ ଭାଜି ହେଇ ଆସିଛି। ତ ଏବେ ମୁଁ ଏଇଥିରେ ମୋର ଛତୁ ଆଉ କାଙ୍କଡ଼କୁ ଦେଇଦେଉଛି। ଆଉ କାଙ୍କଡ଼ ଆଉ ଛତୁକୁ ଆପଣ ଛୋଟ ଛୋଟ କାଟିବେ। ତ ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବେ ନଡ଼ାଚଡ଼ା କରି ଭଲ ଭାବରେ ମିଶାଇ ଦେଉଛି। ଏବେ ଛତୁକୁ ଆମେ 5ରୁ 6 ମିନିଟ୍ ଯାଏଁ ଭାଜି ନେବା ହାଇ ଫ୍ଲେମ୍ରେ, କାହିଁକିନା ଛତୁରୁ ବହୁତ ପାଣି ବାହାରିଥାଏ। ତ ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବେ ଭାଜି ନେବା 5ରୁ 6 ମିନିଟ୍, ଯେମିତି ଟିକେ ଛତୁ ନରମ ହେଇଯିବ। ଦେଖିବେ, ତା'ର କ୍ୱାଣ୍ଟିଟି ପୁରା କମ୍ ହେଇ ଆସିବ। ତ ଦେଖନ୍ତୁ, ଏଇଠି ଅଳ୍ପ ଭାଜି ହେଇ ଆସିଲାଣି। ଛତୁରୁ ବହୁତ ପାଣି ବାହାରିଥାଏ, ତ ଆମେ ତାକୁ ହାଇ ଫ୍ଲେମ୍ରେ ଭାଜିବା ଆଉ ପାଣି ମରିଲା ଯାଏଁ ଆମେ ତାକୁ ଭାଜିବା। ଦେଖନ୍ତୁ, ଏବେ ହାଇ ଫ୍ଲେମ୍ରେ ଛତୁକୁ ଭାଜିଲା ପରେ ଛତୁରୁ ପାଣି ଆମର ମରିଗଲାଣି। ତ ଏବେ ଦେଖନ୍ତୁ, ଛତୁ ଟିକେ ଅଳ୍ପ ଭାଜି ହେଇ ଆସିଛି। ତ ଏଇଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରନ୍ତି। ତାପରେ ଆମେ ଭଲ ଭାବରେ ତାକୁ ମିଶାଇ ନେବା ଆଉ 3ରୁ 4 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ତାକୁ ଭାଜି ନେବା। ଏବେ ତାକୁ ଆମେ ସ୍ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏବେ ଆମର ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ପୂର୍ବରୁ ଯେଉଁ କାଟିକି ରଖିଥିଲି ଆଳୁକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରନ୍ତି। ଆଉ ଏଇଠି ଟମାଟୋକୁ ବି ଆଡ଼୍ କରିଦେଉଛି ଆଉ ଦୁଇଟି କଞ୍ଚା ଲଙ୍କା ଏଇଠି ଦେଉଛି। ତାପରେ ତାକୁ ଆମେ ଭଲ ଭାବେ ମିଶାଇ ନେବା, ଯେମିତି ଟମାଟୋ ଟିକେ ନରମ ହେଇଯିବ ଆଉ ଆଳୁ ମଧ୍ୟ ଅଳ୍ପ ଭାଜି ହେଇଯିବ। ତ ଦେଖନ୍ତୁ, ତାକୁ ଆମେ ଆଉ 3ରୁ 4 ମିନିଟ୍ ଭାଜି ନେବା। ତ ଦେଖନ୍ତୁ, ଏଇଠି ଆମର ଅଳ୍ପ ଭାଜି ହେଇ ଆସିଛି। ତ ଏଇଠି ମୁଁ ଗୋଟେ ପେଷ୍ଟ ବନେଇ ନେଇଛି, ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇକି। ତ ସେଥିରୁ ମୁଁ 2ରୁ 3 ଚାମଚ ଏଇଥିରେ ଦେଇଦେଉଛି। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ତ ତାକୁ ଆମେ ସ୍ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ତାକୁ ଭଲ ଭାବେ ଏବେ ଆମେ କଷିବା। ତ ଦେଖନ୍ତୁ, ଏଇଠି ମୋର ମସଲା କଷି ହେଇଗଲା। ତ ଏଇଠି ମୁଁ ଅଳ୍ପ ପାଣି ଆଡ଼୍ କରିଦେଉଛି। ପାଣି ଆପଣ ବହୁତ କମ୍ ଆଡ଼୍ କରିବେ, କାହିଁକି ନା ଏଇଟା ଆମର ପୁରା ଶୁଖା ଶୁଖା ଆଇଟମ୍ ହେବ, ପୁରା ଡ୍ରାଏ ଆଇଟମ୍ ହେବ। ତ ଆପଣ ଅଳ୍ପ ପାଣି ଆଡ଼୍ କରିବେ। ତାପରେ ତାକୁ ଆପଣ ଗୋଟେ ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବେ। ଗୋଟେ ମିନିଟ୍ ଫୁଟିଲା ପରେ ତାକୁ ଆମେ କଭର୍ କରିନେବା। ତାକୁ 2 ମିନିଟ୍ ପରେ ଚେକ୍ କରିନେବା, ନହେଲେ ସେ ତଳେ ଲାଗିଯିବ। ତ ଦେଖନ୍ତୁ, ଏବେ ପାଣି ଅଛି। ତ ମୁଁ ତାକୁ ଆଉ ଥରେ କଭର୍ କରିନେବି 5ରୁ 6 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ।
ତ ଦେଖନ୍ତୁ, 5ରୁ 6 ମିନିଟ୍ ପରେ ମୋର ଏଇଠି ପୁରା ପାଣି ଶୁଖିଯାଇଛି, ପୁରା ଡ୍ରାଏ ହେଇଯାଇଛି। ଏବେ ଏଇଟା ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ୟାକୁ ଆପଣ ଏମିତି ଡ୍ରାଏ ରଖିବେ ଆଉ ୟାକୁ ଆପଣ ବନେଇକି ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆପଣ ୟାକୁ ଦେଶୀ ଛତୁରେ ଯଦି ବନେଇବେ, ତାହେଲେ ତା'ର ଟେଷ୍ଟ ଆହୁରି ଅଧିକା ଆସିବ, ବହୁତ ହି ଭଲ ଆସିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ରେସିପି ଭଲ ଲାଗୁଛି, ଆଗକୁ ଏମିତି ଓଡ଼ିଆ ଘରର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।